ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଅଭିଷେକ। ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କ ପୋଷ୍ଟ ନେଇ ବଢ଼ିଲା ଚର୍ଚ୍ଚା। ଆଇନକୁ ସମ୍ମାନ ଦେଉଛି, ଆଇନ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ହେବ ସମ୍ମାନ ଜଣାଇବି। ସୋସିଆଲ ମିଡିଆର ପୋଷ୍ଟ କରିଛନ୍ତି ବିଜେପି ନେତା ଜଗନ୍ନାଥ ପ୍ରଧାନ, ଯାହାକୁ ନେଇ କିଛି ଦିନ ହେଲା ଚର୍ଚ୍ଚାରେ ଓଡ଼ିଶା ରାଜନୀତି, ଓଡ଼ିଶାରେ ଚର୍ଚ୍ଚା, ଯାହାଙ୍କ ପାଇଁ ଓଏସ୍ ଅଫିସର ମାନେ ଏବେ କାର୍ଯ୍ୟବନ୍ଦ କରିଛନ୍ତି। ସେ ଯାହାଙ୍କୁ ନେଇକି ଯେଉଁ ଅଭିଯୋଗ ଆସୁଛି, ଯାହାଙ୍କ ନାଁରେ ଅଭିଯୋଗ ଆସୁଛି, ତାଙ୍କୁ ନେଇକି ଏବେ ଓଡ଼ିଶାରେ ଚର୍ଚ୍ଚା ହେଉଛି। ସେଇ ଭିତରେ ଏକ ସୋସିଆଲ ମିଡିଆ ପୋଷ୍ଟ କରିଛନ୍ତି। ଟିଭିରେ ଆପଣ ଦେଖିପାରୁଥିବେ ସେ ପୋଷ୍ଟକୁ ନେଇକି ଚର୍ଚ୍ଚା। ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କ ପୋଷ୍ଟ ବଢ଼ାଇଲା ଚର୍ଚ୍ଚା। ଆଇନକୁ ସମ୍ମାନ ଦେଉଛି, ଆଇନ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ହେବ ସମ୍ମାନ ଜଣାଇ ବୋଲି ସେ ଲେଖିଛନ୍ତି। ସୋସିଆଲ ମିଡିଆ ପୋଷ୍ଟ କରିଛନ୍ତି ବିଜେପି ନେତା ଜଗନ୍ନାଥ ପ୍ରଧାନ, ଯାହାଙ୍କୁ ନେଇ କେତେ ଚର୍ଚ୍ଚା ହେଉଛି, ଯାହାଙ୍କ ନାଁରେ ସେ ଅଭିଯୋଗ ଆସିଛି କି ତାଙ୍କ ଇଙ୍ଗିତରେ ସେ ଘଟଣା ଘଟିଛି, ତାକୁ ନେଇକି ତଦନ୍ତ ତ ରହିଛି ନିଶ୍ଚିତ ପକ୍ଷେ ଦର୍ଶକ ବନ୍ଧୁ, କିନ୍ତୁ ତାଙ୍କର ଏଇ ପୋଷ୍ଟକୁ ନେଇ କେବେ ଚର୍ଚ୍ଚା ହେଉଛି। ରାଜ୍ୟର 2 ଦିନ ହେବ ବିଏମ୍ସି ଘଟଣାରେ ବିରୋଧୀ ଦଳ ଏକ ରାଜନୈତିକ ରୁଟି ସେକିବା ପାଇଁ ପ୍ରୟାସ କରୁଛନ୍ତି। ମୁଁ ଆଗରୁ କହିଛି, ଏବେ ବି କହୁଛି, ଏ ଘଟଣା ଦୁଃଖଦାୟକ, ନିନ୍ଦନୀୟ, ଏହାକୁ ମୁଁ କଡ଼ା ଶବ୍ଦରେ ନିନ୍ଦା କରୁଛି। ରାଜ୍ୟର ପ୍ରଶାସନିକ ଅଚଳାବସ୍ଥା ଆଡ଼କୁ ଗତି କରୁଥିବା ବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବାକୁ ଯାଉଛି। ଏହାକୁ ଦୃଷ୍ଟିରେ ରଖି ସରକାର ଏବଂ ରାଜ୍ୟର ହିତ ପାଇଁ ମୁଁ ଆଇନକୁ ସମ୍ମାନ ଦେଉଛି। ଆଇନ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ ସେଥିରେ ମୁଁ ସମ୍ପୂର୍ଣ୍ଣ ସହଯୋଗ କରିବି। ଶେଷରେ ଲେଖିଛନ୍ତି ଜୟ ଜଗନ୍ନାଥ। ଆପଣ ଦେଖିପାରୁଥିବେ ଜଗା ପ୍ରଧାନଙ୍କ ଘରର ସେ ଚିତ୍ର ଏବଂ ସେପଟେ ଜଗନ୍ନାଥ ପ୍ରଧାନ ଏ ସୋସିଆଲ ମିଡିଆର ପୋଷ୍ଟ କରିଛନ୍ତି, ମୁଁ ଆଇନକୁ ସମ୍ମାନ ଦିଏ ଏବଂ ରାଜ୍ୟରେ 2 ଦିନ ହେବ ବିଏମ୍ସି ଘଟଣାରେ ବିରୋଧୀ ଦଳ ଏକ ରାଜନୈତିକ ରୁଟି ସେକିବା ପାଇଁ ପ୍ରୟାସ କରୁଛନ୍ତି। ଜଗନ୍ନାଥ ପ୍ରଧାନ ଲେଖିଛନ୍ତି, ମୁଁ ଆଗରୁ କହିଛି, ଏବେ ବି କହୁଛି, ଏ ଘଟଣା ଦୁଃଖଦାୟକ ଓ ନିନ୍ଦନୀୟ, ଏହାକୁ ମୁଁ କଡ଼ା ଶବ୍ଦରେ ନିନ୍ଦା କରୁଛି। ରାଜ୍ୟରେ ପ୍ରଶାସନିକ ଅଚଳାବସ୍ଥା ଆଡ଼କୁ ଗତି କରୁଥିବା ବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବାକୁ ଯାଉଛି। ଏସବୁକୁ ଦୃଷ୍ଟିରେ ରଖି ରାଜ୍ୟ ଏବଂ ଏହାର ସରକାରଙ୍କ ହିତ ପାଇଁ ମୁଁ ଆଇନକୁ ସମ୍ମାନ ଦେଉଛି। ଆଇନ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ ସେଥିରେ ମୁଁ ସମ୍ପୂର୍ଣ୍ଣ ସହଯୋଗ କରିବି ବୋଲି ଜଗନ୍ନାଥ ପ୍ରଧାନ ଲେଖିଛନ୍ତି। ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ବିଏମ୍ସିର ଅତିରିକ୍ତ ଯେଉଁ ରହିଛନ୍ତି ତାଙ୍କୁ ଯେଉଁ ମାଡ଼ ମରାଗଲା ଅତିରିକ୍ତ କମିଶନରଙ୍କୁ, ସେଇ ଅଭାବନୀୟ ଯେଉଁ ଘଟଣା ଘଟିଲା ସେଥିରେ ଜଗନ୍ନାଥ ପ୍ରଧାନଙ୍କୁ ଟାର୍ଗେଟ କରାଯାଉଛି। ଯେଉଁଭଳି ଭାବରେ ଓଏସ୍ ଆସୋସିଏସନ ମଧ୍ୟ ଯେଉଁ ଚିଠି ଲେଖିଛି ସେଥିରେ ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରିବା କଥା, ଅଟକ ରଖିବା କଥା, ତାଙ୍କୁ ପଚରାଉଚରା କରିବା କଥା, ସେ କଥା ଲେଖାଯାଇଛି। ସେ ଭିତରେ ଜଗନ୍ନାଥ ପ୍ରଧାନଙ୍କର ଏଇ ଟ୍ୱିଟ୍ ବା ଜଗନ୍ନାଥ ପ୍ରଧାନଙ୍କର ଏଇ ପୋଷ୍ଟକୁ ନେଇକି ଚାରିଆଡ଼େ ଚର୍ଚ୍ଚା। ସେ ସେଥିରେ ଲେଖିଛନ୍ତି, ମୁଁ ଏ ଘଟଣାକୁ ନିନ୍ଦା କରୁଛି ଏବଂ ଘଟଣା ଅତ୍ୟନ୍ତ ମାତ୍ରାରେ ଦୁଃଖଦାୟକ ଏବଂ ନିନ୍ଦନୀୟ, ମୁଁ ଏହାକୁ କଡ଼ା ଶବ୍ଦରେ ନିନ୍ଦା କରୁଛି ଏବଂ ଆଇନ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ ସେଥିରେ ମୁଁ ସମ୍ପୂର୍ଣ୍ଣ ସହଯୋଗ କରିବି ବୋଲି ଜଗନ୍ନାଥ ପ୍ରଧାନ ଲେଖିଛନ୍ତି। ସେଇ ଜଗନ୍ନାଥ ପ୍ରଧାନ ଯାଉ ଯେଉଁଭଳି ଭାବରେ ସେ ଭାଇରାଲ ଭିଡ଼ିଓ ହୋଇଥିଲା, ସେଥିରେ କୁହାଯାଇଥିଲା ଜଗନ୍ନାଥ ପ୍ରଧାନଙ୍କ ନାଁ ନିଆଯାଇଥିଲା, ସେ ଯୁବକମାନେ ଜଗନ୍ନାଥ ପ୍ରଧାନଙ୍କ ନାଁ ନେଇଥିଲେ ଏବଂ ସେଥିରୁ ହିଁ ଚର୍ଚ୍ଚା ଆରମ୍ଭ ହୋଇଥିଲା କି ସେ ଯୁବକମାନଙ୍କର ଜଗନ୍ନାଥ ପ୍ରଧାନଙ୍କ ସାଙ୍ଗରେ କିଛି ଲିଙ୍କ ଅଛି ବୋଲି। ତାପରେ ଜଗନ୍ନାଥ ପ୍ରଧାନ ତମାମ କଥା କହିଛନ୍ତି ଏବଂ ସେ ଜାଗାରେ କହିଛନ୍ତି କି ସେ ଜିନିଷଟାକୁ ଅଟକାଯାଇ ପାରିଥାନ୍ତା। ଏବଂ ତାପରେ ଆପଣ ଦେଖିଛନ୍ତି ବିଜେଡି ଏବଂ ବିଜେପି ଭିତରେ ଗୋଟେ ଟଣାଓଟରା। ଏବଂ ସବୁଠାରୁ ବଡ଼ କଥା ହେଉଛି ଓଏସ୍ ସଂଘ ୟା ଭିତରେ କାର୍ଯ୍ୟବନ୍ଦ କଲମ ଛାଡ଼ ଆନ୍ଦୋଳନ କରିଛି। କେବଳ ଭୁବନେଶ୍ୱର ନୁହଁ, ଆଉ ରାଜ୍ୟର ଅନେକ ଅଫିସରେ ମଧ୍ୟ ଆଜି କଲମ ଛାଡ଼ ଆନ୍ଦୋଳନ କରାଯାଇଛି ଏବଂ ଆଗକୁ ମଧ୍ୟ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ କାମ ବନ୍ଦ କରିବା କଥା ଯାହା ଓଏସ୍ ସଂଘ କହିଛି। ତାକୁ ନଜରରେ ରଖି ମିଟିଂ ପରେ ମିଟିଂ ହେଉଛି। ଆଜି ଚିଫ୍ ମିନିଷ୍ଟର ଅଫିସ ବା ସିଏମ୍ଓରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତମାମ ମନ୍ତ୍ରୀମାନଙ୍କ ସହିତ କଥା ହୋଇଛନ୍ତି ଏବଂ ମନ୍ତ୍ରୀମାନେ ସେଇ ମିଟିଂରୁ ବାହାରି ଯାହା କହିଲେ, ଯିଏ ହେଉନା କାହିଁକି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ସେପଟେ ବିଏମ୍ସି ଅଫିସକୁ ଯାଇକି ମଧ୍ୟ ପୋଲିସ କମିଶନର କଥା ହୋଇଛନ୍ତି ତମାମ ଅଧିକାରୀମାନଙ୍କ ସହିତ। ଏବଂ ଏବେ ଯେଉଁ ପୋଷ୍ଟ ସାମ୍ନାକୁ ଆସୁଛି, ଆପଣ ତିନୋଟି ଜିନିଷ ଆମେ ଆପଣଙ୍କୁ ଦେଖାଉଛୁ, ଗୋଟେ ତାଙ୍କର ପୋଷ୍ଟ, ଗୋଟେ ସେ ଭିଡ଼ିଓ ଏବଂ ଆଉ ଏକ ଭିଡ଼ିଓ ତାଙ୍କ ଘର ସାମ୍ନା। ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଯୋଡ଼ି ହେଉଛନ୍ତି। ଅଜେଶ, ଏବେ କ'ଣ ରହିଛି ଅପଡେଟ୍? ଏଇ ପୋଷ୍ଟକୁ ନେଇକି ଚାରିଆଡ଼େ ଚର୍ଚ୍ଚା।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଜଗନ୍ନାଥ ପ୍ରଧାନଙ୍କୁ ନେଇ ଯେତେବେଳେ ବିବାଦ ତେଜୁଛି, ତାଙ୍କର ଗିରଫଦାରୀ ନେଇ ମଧ୍ୟ ଓଏସ୍ ସଂଘ ଅଡି ବସିଛି, କାରଣ ବର୍ତ୍ତମାନ ତାଙ୍କରି ଉପରେ ହିଁ ନଜର ଥିଲା। ବର୍ତ୍ତମାନ ଯେତେବେଳେ ସୋସିଆଲ ମିଡିଆରେ ଜଗନ୍ନାଥ ପ୍ରଧାନ ଯୋଉ ପୋଷ୍ଟଟି କରୁଛନ୍ତି, ଅନେକ ଦିଗକୁ ମଧ୍ୟ ସୂଚାଉଛି। କିନ୍ତୁ ଗୋଟେ କଥା ମଧ୍ୟ ସ୍ପଷ୍ଟ ଭାବେ କହୁଛନ୍ତି କି ରାଜ୍ୟ ଏବଂ ଆମ ସରକାରଙ୍କ ହିତ ପାଇଁ ମୁଁ ଆଇନକୁ ସମ୍ମାନ ଦେଉଛି, ଆଇନ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ ସେଥିରେ ମୁଁ ସମ୍ପୂର୍ଣ୍ଣ ସହଯୋଗ କରିବି। ଏବଂ ଆକୁ ନେଇ ମଧ୍ୟ ସେ ଘଟଣାକୁ ନେଇ ମଧ୍ୟ ଯୋଉ ଘଟଣା ଘଟିଥିଲା 2 ଦିନ ହେବ, ଯୋଉ ବିରୋଧୀ ଦଳକୁ ମଧ୍ୟ ଟାର୍ଗେଟ କରୁଛନ୍ତି କି ବିରୋଧୀ ଦଳ ଏଭଳି ଘଟଣାକୁ ନେଇ ରାଜନୈତିକ ରୋଟି ସେକୁଛନ୍ତି ଏବଂ ସେଇ ଘଟଣାକୁ ମଧ୍ୟ ନିନ୍ଦା କରୁଛନ୍ତି ଏବଂ କଡ଼ା ଶବ୍ଦରେ ନିନ୍ଦା କରୁଛନ୍ତି ବୋଲି କହୁଛନ୍ତି। ଏଠି ଗୋଟେ କଥା ସ୍ପଷ୍ଟ, ଯେତେବେଳେ ଗିରଫଦାରୀ ପାଇଁ ମଧ୍ୟ ଦାବି ମଧ୍ୟ ତେଜୁଛି।
ବର୍ତ୍ତମାନ ନିକଟରେ ଦେଖିବେ ଓଏସ୍ ସଂଘ ମଧ୍ୟ ମୁଖ୍ୟ ଶାସନ ସଚିବଙ୍କୁ ଭେଟି ସମାନ କଥା ମଧ୍ୟ ଜଣାଇଲା। ଆଉ ମୁଖ୍ୟ ଶାସନ ସଚିବ ମଧ୍ୟ ପ୍ରତିଶ୍ରୁତି ଦେଲେ କି ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ହୁଏତ ଆଜି ମଧ୍ୟ ଦେଖିବେ ବିଭୂତି ଜେନା ମଧ୍ୟ ଗୋଟେ ପ୍ରକାର ସ୍ପଷ୍ଟ ଭାବେ କହିଥିଲେ କି ଯିଏ ବି ହୁଅନ୍ତୁ ନା କାହିଁକି, ଯିଏ ବି ଦୋଷୀ ଆକ୍ସନ ହବ, ଯିଏ ବି କାଣ୍ଡ ଭିଆଇଥିବ ତା ଉପରେ ମଧ୍ୟ ଆକ୍ସନ ହେବ। ଅର୍ଥାତ୍ ଏଇ ସବୁ ତମାମ ଘଟଣାକୁ ନେଇ ଯଦି ଆପଣ ଦେଖିବେ, ହୁଏତ ଜଗନ୍ନାଥ ପ୍ରଧାନ ସ୍ପଷ୍ଟ ଭାବେ କହିବାକୁ ଚାହିଁଛନ୍ତି କି ଯେତେବେଳେ ଦଳକୁ ବର୍ତ୍ତମାନ ଗୋଟେ କ୍ଷତି ପହଞ୍ଚୁଛି, ବର୍ତ୍ତମାନ ସରକାରଙ୍କୁ ବଦନାମ ହେବାକୁ ପଡୁଛି, ଯଦି ହୁଏତ ତାଙ୍କ ଉପରେ ସେଭଳି କିଛି ଆଇନଗତ ଆକ୍ସନ ହୁଏ, ତାହେଲେ ସେ ମଧ୍ୟ ଆକୁ ଟଲରେଟ୍ କରିବେ, ଅର୍ଥାତ୍ ଆକୁ ମଧ୍ୟ ସହି କରିବେ, ଆକୁ ମଧ୍ୟ ଆକ୍ସେପ୍ଟ କରିବେ। ସେ ଏଭଳି ଏକ ହୁଏତ ଇଶାରା ଦେଇଛନ୍ତି ବୋଲି କୁହାଯାଇପାରିବ। କିନ୍ତୁ ବଡ କଥା ହଉଛି ଯେ ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରାଯିବ କି, ସେ ଏ ବାବଦରେ କିଛି ଜାଣିଛନ୍ତି କି?
ଅଜେଶ, ମୁଁ ଆପଣଙ୍କୁ ଅଟକାଇବା ପାଇଁ ଚାହୁଁଛି। ଏହି ସମୟରେ ବଡ଼ ଖବର, ଜଗା ପ୍ରଧାନ ତାଙ୍କ ବାସଭବନରୁ ବାହାରକୁ ବାହାରିଛନ୍ତି, ଯାହାର ଅପେକ୍ଷା ଥିଲା ସେ ଏବେ ଘରୁ ବାହାରକୁ ବାହାରିଛନ୍ତି ଏବଂ ସେ ପୋଷ୍ଟ ଭିତରେ ଜଗା ପ୍ରଧାନ ଏ ସମୟରେ କୁଆଡ଼େ ଯାଉଛନ୍ତି ତାକୁ ନେଇକି ଚର୍ଚ୍ଚା ହେଉଛି। ଏବଂ ଯେଉଁଭଳି ଭାବରେ ରାଜ୍ୟର ସବୁଠାରୁ ଯେଉଁ ବ୍ୟକ୍ତିଙ୍କ ଉପରେ ନଜର ରହିଛି, ଜଗା ପ୍ରଧାନ ଏବେ କ'ଣ କରିବା ପାଇଁ ଯାଉଛନ୍ତି, ଯେଉଁଭଳି ଭାବରେ ତାଙ୍କ ପୋଷ୍ଟରେ ସେ ଲେଖିଛନ୍ତି, ରାଜ୍ୟରେ 2 ଦିନ ହେବ ଯେଉଁ ବିଏମ୍ସି ଘଟଣାରେ ବିରୋଧୀ ଦଳ ଏକ ରାଜନୈତିକ ରୁଟି ସେକିବା ପାଇଁ ପ୍ରୟାସ କରୁଛି, ସେଇ ଘଟଣାକୁ ନେଇକି ଯେଉଁ ଘଟଣା ଘଟିଛି ତାହା ଦୁଃଖଦାୟକ ଏବଂ ନିନ୍ଦନୀୟ। ସେ ତାକୁ କଡ଼ା ଶବ୍ଦରେ ନିନ୍ଦା କରୁଛନ୍ତି ଏବଂ ଶେଷ ଧାଡ଼ିରେ ସେ ଯାହା ଲେଖିଛନ୍ତି, ଆଇନ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ ସେଥିରେ ମୁଁ ସମ୍ପୂର୍ଣ୍ଣ ସହଯୋଗ କରିବି। ସେଇଥିପାଇଁ ଏଇବା କୁହାଯାଉଛି ତାଙ୍କ ଘର ବା ବାସଭବନରେ ଯେଉଁ ଗାଡ଼ି ଅଟକିଥିଲା, ସେ ଏବେ ବାସଭବନରୁ ଯାଇଛନ୍ତି କୁଆଡ଼େ। ନିଶ୍ଚିତ ଭାବରେ ଆମେ କହିବା ଆଇନକୁ ସମ୍ମାନ କରୁଛନ୍ତି ଯାହା ସେ ଲେଖିଛନ୍ତି, ତାକୁ ନେଇକି ଏବେ ଚର୍ଚ୍ଚା ହେଉଛି। ସେ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ତାଙ୍କ ସୋସିଆଲ ମିଡ଼ିଆ ପୋଷ୍ଟ, ଏପଟେ ସେଇ ଯେଉଁ ବିଏମ୍ସି ଅଫିସର ସେ ଘଟଣା। ଅଜେଶ, ମୁଁ ଆପଣଙ୍କ ପାଖକୁ ଫେରିବି। ଯେଉଁଭଳି ଭାବରେ ଆପଣ କହୁଥିଲେ କି ସେଇ ଚର୍ଚ୍ଚା ଏବେ ହେଉଛି ଏବଂ ଜଗା ପ୍ରଧାନ ଏବେ କ'ଣ କରିବା ପାଇଁ ଯାଉଛନ୍ତି ତାକୁ ନେଇକି ଏବେ ସବୁଆଡ଼େ ନଜର। ଅଜେଶ।
ଦେଖନ୍ତୁ, ବର୍ତ୍ତମାନ କଥା ଉଠୁଛି କି ବର୍ତ୍ତମାନ ଜଗା ପ୍ରଧାନଙ୍କ ଉପରେ ଆଇନଗତ ଆକ୍ସନ ହେବ କି, ଯେହେତୁ ସେ ମଧ୍ୟ ଦଳ ତାଙ୍କ ପାଇଁ କ୍ଷତି ସହୁଛି, ଅପୋଜିସନ ମଧ୍ୟ ଆକୁ ନେଇ ରାଜନୈତିକ ରୋଟି ସେକୁଛନ୍ତି ବୋଲି ମଧ୍ୟ କହୁଛନ୍ତି ଏବଂ ସେ ଆଇନକୁ ମଧ୍ୟ ସମ୍ମାନ ଜଣାନ୍ତି, ଯାହା ହବ ଗ୍ରହଣ କରିବେ ବୋଲି କହୁଛନ୍ତି। ଅର୍ଥାତ୍ ସେ ହୁଏତ କିଛି ଗୋଟେ ଇଶାରା ପାଇଛନ୍ତି କି ଆଇନଗତ ଆକ୍ସନ ମଧ୍ୟ ହୋଇପାରେ, ଯେହେତୁ ତାଙ୍କ ସେ ମଧ୍ୟ ପ୍ରଚ୍ଛଦ ପଟରେ ରହିଛନ୍ତି ବୋଲି ବିରୋଧୀମାନେ ଅଭିଯୋଗ କରୁଛନ୍ତି। ସେ ନିଜେ ମଧ୍ୟ ରତ୍ନାକର ସାହୁ ମଧ୍ୟ ଅଭିଯୋଗ କରୁଛନ୍ତି ସେ ହିଁ ଚକ୍ରାନ୍ତକାରୀ। ଓଏସ୍ ସଂଘ ମଧ୍ୟ ତାଙ୍କ ଗିରଫଦାରୀ ନେଇ ମଧ୍ୟ ବାରମ୍ବାର ମଧ୍ୟ ଦାବି କରିଆସୁଛି। ହୁଏତ ତାଙ୍କ ଉପରେ ହିଁ ସବୁ କିଛି ନଜର ରଖିଛି, ସେ ତାଙ୍କ ଗିରଫଦାରୀକୁ ନେଇ ଦାବି ତେଜୁଛି। ହୁଏତ ସେ ପରୋକ୍ଷରେ ହୁଏତ ଏଭଳି ସଂକେତ ଦଉଛନ୍ତି କି ଯଦି ସେଭଳି କିଛି ଆକ୍ସନ ହୁଏ ତାହେଲେ ସେ ମଧ୍ୟ ଗ୍ରହଣ କରିବେ। କିନ୍ତୁ ସେ ମଧ୍ୟ ଏ ଘଟଣାକୁ ଯେତେବେଳେ ଏଇ ଯୋଉ 2 ଦିନ ହବ ଯୋଉ କିଛି ଘଟଣା ଘଟିଛି ତାକୁ ମଧ୍ୟ ନିନ୍ଦା କରୁଛନ୍ତି। ତ ୟାର ଭିତରେ ଯେହେତୁ ସେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଥିଲେ, ଯୋଉମାନେ ବି ଭିଡିଓ ଫୁଟେଜରେ ରହିଛନ୍ତି ଗିରଫ ହୋଇ ସାରିଛନ୍ତି, କିନ୍ତୁ ଜଗନ୍ନାଥ ପ୍ରଧାନଙ୍କର ସିଧାସଳଖ ମଧ୍ୟ ସମ୍ପୃକ୍ତିର କୌଣସି ପ୍ରମାଣ ନାହିଁ। କିନ୍ତୁ ଯେହେତୁ ତାଙ୍କୁ ଷଡଯନ୍ତ୍ରକାରୀ ଭାବେ ମଧ୍ୟ ଦର୍ଶାଯାଉଛି, ଅଭିଯୋଗ ମଧ୍ୟ ତାଙ୍କ ନାଁରେ ଏଫଆଇଆର ମଧ୍ୟ କରାଯାଇଛି, ତେଣୁ ତାହା ହିଁ କଥା ଯେ ଜଗନ୍ନାଥ ପ୍ରଧାନଙ୍କୁ କେଉଁ ଆଧାରରେ ପୋଲିସ ଗିରଫ କରିବ। ଯେହେତୁ ସିଏ ଏକଥା ମଧ୍ୟ ଯେତେବେଳେ ଖୋଲାଖୋଲି ଭାବେ ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି ଯେ କୌଣସି ପ୍ରକାର ଆକ୍ସନକୁ ମଧ୍ୟ ଗ୍ରହଣ କରିବେ, ତ ତାଙ୍କ ବିରୁଦ୍ଧରେ ହିଁ ଯୋଉ ଅଭିଯୋଗ ଆସିଛି ଅଭିଯୋଗ ଆଧାରରେ ଗିରଫ କରାଯିବ। କାରଣ ସେ ଯୋଉମାନେ ଅଭିଯୁକ୍ତ ମାନେ ଆରେଷ୍ଟ ହୋଇଛନ୍ତି ସେମାନେ ଜଗନ୍ନାଥ ପ୍ରଧାନଙ୍କ ନାଁ ନେଇ ଗାଳି କରୁଥିଲେ, ତ ସେଇ ଯୋଉ କିଛି ଘଟଣାକୁ ନେଇ ହିଁ ଜଗନ୍ନାଥ ପ୍ରଧାନଙ୍କ ନାଁ ସାମ୍ନାକୁ ଆସୁଛି। ତେଣୁ ବର୍ତ୍ତମାନ ଯେତେବେଳେ ନିଜେ ଜଗନ୍ନାଥ ପ୍ରଧାନ ଏଭଳି ଏକ ପୋଷ୍ଟ କରୁଛନ୍ତି, ହୁଏତ ତାକୁ କିଛି ସଂକେତ ମିଳିଛି କିମ୍ବା ଇଶାରା ମିଳିଛି, ହୁଏତ ସେ ସେଇ ଆଧାରରେ ଏଭଳି କିଛି ପୋଷ୍ଟ କରିଛନ୍ତି ଯେ କି ସେଭଳି କୌଣସି ଆକ୍ସନ ଯଦି ହୁଏ ସେ ଆକ୍ସେପ୍ଟ କରିବେ, କୌଣସି ବିଶୃଙ୍ଖଳା କରିବେ ନାହିଁ। କିନ୍ତୁ ଆକ୍ସନ କଣ ହବ ବର୍ତ୍ତମାନ କିନ୍ତୁ ଆପଣ ଦେଖିବେ। ହୁଏତ ଯଦି
ଅଜେଶ, ଆମେ ଯଦି କ୍ରୋନୋଲୋଜିକୁ ଦେଖିବା, ଯେଉଁଭଳି ଭାବରେ ବିଏମ୍ସିରେ ଘଟଣା ଘଟିଲା ସେଦିନ ସେଇ ଯେଉଁ ଯୁବକମାନେ ଯେତେବେଳେ ମାଡ଼ ମାରୁଥିଲେ ଅତିରିକ୍ତ କମିଶନରଙ୍କୁ, ସେମାନେ ଜଗା ପ୍ରଧାନଙ୍କ ନାଁ ନେଇଥିଲେ। ତାପରେ ଯେଉଁଭଳି ଭାବରେ ପୋଲିସ ସେଦିନ ହିଁ 3 ଜଣଙ୍କୁ ଆରେଷ୍ଟ କଲା, ରାତିରେ ସିଏମ୍ ଓଏସ୍ ଆସୋସିଏସନ ସହିତ କଥା ହେଲେ, ତାପରେ ପୁଣି ଆଉ 2 ଜଣଙ୍କୁ ଆରେଷ୍ଟ କରାଗଲା। ଆଜିର ଯେଉଁ ଘଟଣା, ମନ୍ତ୍ରୀମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ଯେତେବେଳେ ଆଲୋଚନା କଲେ, ତାପରେ ସେଥିରୁ ଯାହା ନିଷ୍କର୍ଷ ବାହାରିଲା, ଯିଏ ହେଉନା କାହିଁକି କଡ଼ା ଦଣ୍ଡ ଦିଆଯିବ। କିନ୍ତୁ ଆପଣ ଯେଉଁ କଥା କହୁଥିଲେ, କେବଳ ସେମାନେ ଜଗା ପ୍ରଧାନଙ୍କ ନାଁ ହିଁ ନେଇଛନ୍ତି, ତ ସେଇ ଆଧାରରେ ଆରେଷ୍ଟ କରିବା। ଏବଂ ଏବେ ଯେଉଁ ପୋଷ୍ଟ ସାମ୍ନାକୁ ଆସୁଛି କି ମୁଁ ଆଇନକୁ ସମ୍ମାନ ଜଣାଉଛି, ଆଇନ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ ସେଥିରେ ମୁଁ ସମ୍ପୂର୍ଣ୍ଣ ସହଯୋଗ କରିବି, ତ ଏଇଟା ହିଁ ରହିଛି ଯାହାକି ତାଙ୍କ ଉପରେ କ'ଣ ଅଭିଯୋଗ ରହିଛି ଯେଉଁଥିପାଇଁ ତାଙ୍କୁ ପୋଲିସ ଆରେଷ୍ଟ କରିବ ବା ଗିରଫ କରିବ ବା ଅଟକ କରିବ ବା ଇନଭେଷ୍ଟିଗେସନ କରିବ। ଅଜେଶ।
ଦେଖନ୍ତୁ, ଏ ତମାମ ଯୋଉ ଘଟଣା ଘଟିଛି ଏଥିରେ ହିଁ ଜଗନ୍ନାଥ ପ୍ରଧାନଙ୍କୁ ଷଡଯନ୍ତ୍ରକାରୀ ଭାବେ ମଧ୍ୟ ଦର୍ଶାଯାଉଛି। ଯେହେତୁ ସିଧାସଳଖ ସେ ବିଏମସି ଅଫିସ ନଥିଲେ, କିନ୍ତୁ ଯୋଉମାନେ ଆସିଥିଲେ ସେମାନେ ଜଗନ୍ନାଥ ପ୍ରଧାନଙ୍କ ନାଁକୁ ନେଇ ଗାଳି କଲେ, ଯେଉଁଥିରେ କି ଇଏ ବିବାଦର ସୂତ୍ରପାତ ହିଁ ସେଇଠୁ ଆସିଥିଲା, ରାଜନୈତିକ ଇଏ ଆରମ୍ଭ ହେଲା ସେଇଠାରୁ। କାରଣ ଯେହେତୁ ଜଗନ୍ନାଥ ପ୍ରଧାନଙ୍କ ପରି ନେତା ଯେତେବେଳେ ଏ ପଛରେ ରହିଛନ୍ତି, ତେଣୁ ବିରୋଧୀ ମାନେ ମଧ୍ୟ ଆକୁ ଗୋଟେ ବଡ ପ୍ରସଙ୍ଗ କଲେ। ଆଉ ସରକାରଙ୍କ ଉପରେ ମଧ୍ୟ ଜଗନ୍ନାଥ ପ୍ରଧାନଙ୍କ ନାଁକୁ ନେଇ ହିଁ ଗୋଟେ ପ୍ରକାର ସରକାରଙ୍କ ଉପରେ ମଧ୍ୟ ଚାପ ବଢିଲା। କାରଣ ଯୋଉମାନେ ଥିଲେ ଭିଡିଓ ଫୁଟେଜ ସେମାନଙ୍କୁ ଗିରଫ କରାଯାଇ ସାରିଛି, ଦଳୀୟ ଆକ୍ସନ ମଧ୍ୟ ସେମାନଙ୍କ ଉପରେ ହେଇସାରିଛି। କିନ୍ତୁ ଅନ୍ୟପଟେ ଦେଖିବେ ଅପରାଜିତା ଷଡଙ୍ଗୀ ମଧ୍ୟ ସ୍ପଷ୍ଟ ଭାବେ କହିଲେ ଯୋଉମାନେ ବି ରହିଛନ୍ତି ଏଥିରେ ଆକ୍ରମଣକାରୀଙ୍କ ଉପରେ ମଧ୍ୟ ଦଳୀୟ ଏବଂ ଆଇନଗତ ଆକ୍ସନ ହଉ। କିନ୍ତୁ ବର୍ତ୍ତମାନ ଜଗନ୍ନାଥ ପ୍ରଧାନଙ୍କ ନାଁରେ ନିଜର ରଚନା ପ୍ରସ୍ତାବ ଅଭିଯୋଗ ଆଣିଲେ, ୱେଷ୍ଟ ମଧ୍ୟ ଦେଖିବେ ଆସୋସିଏସନ ମଧ୍ୟ ଜଗନ୍ନାଥ ପ୍ରଧାନଙ୍କୁ ଗିରଫଦାରୀ ଦାବି କରୁଛି। କାରଣ ସେଇ ଆଧାରରେ, ଯୋଉ ଆଧାରରେ ଯୋଉମାନେ ଆସିଥିଲେ ବିଏମସି କାର୍ଯ୍ୟାଳୟକୁ ତାଙ୍କ ସମର୍ଥକ ମାନେ, ତେଣୁ ଯେହେତୁ ସିଏ ପ୍ରଚ୍ଛଦ ପଟରେ ରହିଛନ୍ତି ବୋଲି ଯେହେତୁ ଅଭିଯୋଗ କରି ତାଙ୍କ ଉପରେ ଆକ୍ସନ ବାରମ୍ବାର ଦାବି ଆସୁଛି, ବର୍ତ୍ତମାନ ସବୁ କିଛି ନଜର ଜଗନ୍ନାଥ ପ୍ରଧାନଙ୍କ ଆଡକୁ ହିଁ ଯାଇସାରିଛି। ତେଣୁ ବର୍ତ୍ତମାନ ଜଗନ୍ନାଥ ପ୍ରଧାନ ଏଭଳି ଏକ ପୋଷ୍ଟ କରୁଛନ୍ତି, ହୁଏତ ତାକୁ ନେଇ ବର୍ତ୍ତମାନ ଦଳ କଣ ଆକ୍ସନ ନଉଛି କିମ୍ବା ଆଇନଗତ ଆକ୍ସନ ତାଙ୍କ ଉପରେ ହଉଛି କି, ତାର ଉପରେ ନଜର ରଖିଛି। କାରଣ ସବୁ କିଛି ଯେତେବେଳେ ତାଙ୍କର ଆକ୍ସନ ଉପରେ ହିଁ ସବୁ କିଛି ଦେଖିବେ, ରାଜ୍ୟ ରାଜନୀତିର ବର୍ତ୍ତମାନ ସବୁ କିଛି ନଜର ମଧ୍ୟ କେନ୍ଦ୍ରୀଭୂତ ହୋଇଛି। ପ୍ରଶାସନିକ ବ୍ୟବସ୍ଥାରେ ବର୍ତ୍ତମାନ ଆଇନଗତ ଆକ୍ସନ ପାଇଁ ବର୍ତ୍ତମାନ ତାଙ୍କ ଉପରେ ଚାପ ମଧ୍ୟ ବଢୁଛି। ତେଣୁ ଏଭଳି ସ୍ଥିତିରେ ଯେତେବେଳେ ଜଗନ୍ନାଥ ପ୍ରଧାନଙ୍କ ଏଇ ପୋଷ୍ଟ କରୁଛନ୍ତି, ହୁଏତ ଏଠି ଗୋଟେ ସଂକେତ ଆସୁଛି କି ଆଗାମୀ ସମୟରେ ଆଇନଗତ ଆକ୍ସନ ନେଇ କିଛି ଗୋଟେ ପ୍ରୋସେସ ହୁଏତ ଚାଲିଛି। ସେ ଏ ବାବଦରେ ମଧ୍ୟ କିଛି ଇସାରା ମଧ୍ୟ ପାଇଛନ୍ତି, ଆଉ ନିଜ ଆଡୁ ମଧ୍ୟ ହୁଏତ ସେ ମଧ୍ୟ କିଛି ମଧ୍ୟ ଆକ୍ସନକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ବୋଲି ମଧ୍ୟ ସ୍ପଷ୍ଟ ଭାବେ କହୁଛନ୍ତି। ଦଳ ବର୍ତ୍ତମାନ ଏବଂ ଦେଖିବେ ଦଳର ସୁବିଧା ଦୃଷ୍ଟିରୁ, ଦଳର ସ୍ୱାର୍ଥ ଦୃଷ୍ଟିରୁ ଏବଂ ଦେଖିବେ ଏଇ ଯୋଉ ଘଟଣାକ୍ରମ ଚାଲିଛି 2 ଦିନ ହବ, ତାକୁ ମଧ୍ୟ ନିନ୍ଦା କରିବା ସହିତ କୌଣସି ବି ପରିସ୍ଥିତିକୁ ସାମ୍ନା କରିବା ପାଇଁ ସେ ପ୍ରସ୍ତୁତ ବୋଲି ସଂକେତ ମଧ୍ୟ ଦେଇସାରିଛନ୍ତି। ତେଣୁ ହୁଏତ ବଡ କଥା ହଉଛି, ଯେତେବେଳେ ତାଙ୍କ ପାଖକୁ କୌଣସି ଉତ୍ତର ଆସୁନଥିଲା, ଏଭଳି ଏକ ପ୍ରତିକ୍ରିୟା ମଧ୍ୟ ଯେତେବେଳେ ପ୍ରକାଶ ପାଉଛି, ତେଣୁ କିଛି ଆଗକୁ ମଧ୍ୟ ଗୋଟେ ଆଇନଗତ ଦିଗ ଗୋଟେ ସାମ୍ନାକୁ ଆସୁଛି। ହୁଏତ ଆଇନଗତ କାର୍ଯ୍ୟାନୁଷ୍ଠାନ ନେଇ ସେ ହୁଏତ କିଛି ଇଶାରା ପାଇଛନ୍ତି କିମ୍ବା ତାଙ୍କ ଆଡୁ ମଧ୍ୟ ସେ ଗୋଟେ ଏକ ପ୍ରକାର ସିଗ୍ନାଲ ଦେଇସାରିଛନ୍ତି, ଗ୍ରୀନ ସିଗ୍ନାଲ କି ଯଦି କିଛି ଆକ୍ସନ ହଉଛି, ସେ ଆକ୍ସନକୁ ସହ୍ୟ କରିବା ପାଇଁ ମଧ୍ୟ ପ୍ରସ୍ତୁତ, ଆକ୍ସନକୁ ମାନିବାକୁ ମଧ୍ୟ ପ୍ରସ୍ତୁତ। ତେଣୁ ଏଭଳି ସ୍ଥିତିରେ ଜଗନ୍ନାଥ ପ୍ରଧାନ ଘରୁ ବାହାରିଛନ୍ତି, ତେଣୁ ପରବର୍ତ୍ତୀ ପଦକ୍ଷେପ।
ଅଜେଶ, ମୁଁ ଆପଣ ଟିକେ ଅଟକିବା ପାଇଁ ଚାହୁଁଛି। ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରଦୀପ ପରିଡ଼ା ବିଜେପି ପାର୍ଟି ଅଫିସରୁ। କ'ଣ ରହିଛି ସେ ଜାଗାଟି ଦେଖିବା।
ଭାବେ ଆମେ କହିପାରିବା, ଜଗନ୍ନାଥ ପ୍ରଧାନଙ୍କର ସମର୍ଥକ ମାନେ ପାର୍ଟି ଅଫିସରେ କିଛି ଆସି ପହଞ୍ଚି ସାରିଲେଣି। ବର୍ତ୍ତମାନ ଆସି ଏଠି ହୋହାଲ୍ଲା ମଧ୍ୟ କରୁଛନ୍ତି, ଗେଟ୍ ତାଲା ପକେଇବା ପାଇଁ ମଧ୍ୟ ଧମକ ଦଉଛନ୍ତି। ଯଦି ଆମେ ପାର୍ଟିରେ ଅଛୁ, କଣ ପାଇଁ ସେ କଣ ଡାଇରେକ୍ଟ ଇନଭଲ୍ଭ ନାହାନ୍ତି, ସେ ଏଥିରେ କଣ ସେ କରିଛନ୍ତି ଯେ ତାଙ୍କୁ ଆରେଷ୍ଟ କରାଯିବ, କଣ ପାଇଁ ପାର୍ଟି ସମର୍ଥନ କରୁନି, କଣ ପାଇଁ ପାର୍ଟି ସପୋର୍ଟ କରୁନି ବୋଲି ସେମାନେ ଅଭିଯୋଗ କରୁଛନ୍ତି। ବର୍ତ୍ତମାନ ଆସିକି ସେମାନେ ରୁଣ୍ଡ ହେଇକିରି ବର୍ତ୍ତମାନ ପାର୍ଟି ଅଫିସ ଭିତରେ ହୋହାଲ୍ଲା କରୁଛନ୍ତି। ବର୍ତ୍ତମାନ ଜଗନ୍ନାଥ ଯାହା ଖବର ତାଙ୍କ ପାଖରୁ ଯାହା ସୂଚନା ନେଇଛୁ, ଜଗନ୍ନାଥ ପ୍ରଧାନ ବର୍ତ୍ତମାନ ଘରୁ ବାହାରିଛନ୍ତି। ସେ ବର୍ତ୍ତମାନ ପାର୍ଟି ଅଫିସରେ ପହଞ୍ଚିବେ। ପାର୍ଟି ଅଫିସରେ ପହଞ୍ଚି ସାରିଲା ପରେ ସେ କଣ ଗୋଟେ ନିଷ୍ପତ୍ତି ନେବେ, ପାର୍ଟିରେ ହାଇକମାଣ୍ଡଙ୍କ ସାଙ୍ଗରେ କଥା ହେବେ, କଥା ହେଲା ପରେ ସେ ନିଷ୍ପତ୍ତି ନେବେ ବୋଲି ଯାହା ଜଣାପଡୁଛି।
ତ ଏବେ ପ୍ରଦୀପ, ଯେଉଁଭଳି ଭାବରେ ସେ ଆଗେ ପାର୍ଟି ଅଫିସ ଆସିବା ଯାହା ଯୋଜନା ରହିଛି, ତାପରେ ସେ ତାପର ଷ୍ଟେପ୍ ସେ ତାପରେ ନେବେ ପ୍ରଦୀପ?
ହଁ, ଯାହା ଜଣାପଡୁଛି ବର୍ତ୍ତମାନ ତାଙ୍କ ସମର୍ଥକ ଯାହା ବର୍ତ୍ତମାନ ଏଠି ଆସି ପହଞ୍ଚିଲା ପରେ ଯାହା ସମର୍ଥକ ପାଖରେ ଆମେ ଖବର ନେଉଥିଲୁ, ସେ ବର୍ତ୍ତମାନ ଆଗେ ପାର୍ଟି ଅଫିସକୁ ଆସିବେ, ପାର୍ଟି ଅଫିସରେ ହାଇକମାଣ୍ଡ ସାଙ୍ଗେ କଥା ହେବେ, କଥା ହେଲା ପରେ ଜଣାପଡିବ କଣ ତାଙ୍କର ଆଗାମୀ ପଦକ୍ଷେପ ରହିବ। ସେ କିନ୍ତୁ ସେ ବି ସ୍ପଷ୍ଟ ଭାବରେ କହିସାରିଛନ୍ତି କି ଯେ ଯଦି ଆଇନର କିଛି ଆକ୍ସନ ମୋ ଉପରେ ନିଆଗଲା, ମୁଁ ତାକୁ ଗ୍ରହଣ କରିବି, ମୁଁ ତା ପାଇଁ ଲଢିବି, ଆଗକୁ ଲଢିବି। ମୋର କାହିଁକି ମୋର ଡାଇରେକ୍ଟଲି ଇନଭଲ୍ଭ ଆଦେହରେ କିଛି ନାହିଁ। ଯେମିତି କିଏ ବି କୋଉଠି ଯାଇକିରି ବି ମାନେ ମୋ ନାଁ କହି ଗଣ୍ଡଗୋଳ କରିପାରେ, ଗଣ୍ଡଗୋଳ କରିବ ମାନେ ମୁଁ କଣ ଦାୟୀ ହେବି କି? କିନ୍ତୁ ମୁଁ ଆଇନଗତ ଅନୁସାରେ ମୁଁ ଆସୁନି ଆଇନ କି, କିନ୍ତୁ ଯେହେତୁ ଓଏସ୍ ଅଧିକାରୀ ମାନେ ଦାବି କରୁଛନ୍ତି ଆଉ ବିଭିନ୍ନ ମହଲରୁ ଦାବି ହଉଛି, ଯଦି ଆଇନଗତ ଆକ୍ସନ କିଛି ମୋ ଉପରେ ହୁଏ ତାହେଲେ ମୁଁ ନିଶ୍ଚିତ ଭାବରେ ଏହାକୁ ଗ୍ରହଣ କରିବି ବୋଲି ସେ କହିସାରିଛନ୍ତି।
ନିଶ୍ଚିତ ଭାବରେ ପ୍ରଦୀପ, ଆମେ ଆପଣ ଯେଉଁଭଳି ଭାବରେ କହୁଛନ୍ତି କି ଜଗନ୍ନାଥ ପ୍ରଧାନ ପାର୍ଟି ଅଫିସ ଆସିବା ପାଇଁ ଯାଉଛନ୍ତି, ମୁଁ ଅଜେଶଙ୍କ ପାଖକୁ ଫେରିବା ପାଇଁ ଯାବି। ଅଜେଶ, ଯେଉଁଭଳି ଭାବରେ ଆମେ ଦେଖୁଥିଲେ କି ସେ ତାଙ୍କ ଘରୁ ବାସଭବନରୁ ବାହାରିଛନ୍ତି, ପାର୍ଟି ଅଫିସ ଯାଉଛନ୍ତି ଏବଂ ଯେମିତି ଆପଣ ଅପରାଜିତା ଷଡ଼ଙ୍ଗୀଙ୍କ କଥା କହିଲେ, କେବଳ ଆଇନଗତ ନୁହଁ ପାର୍ଟିଗତ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଯେମିତି ଆମେ ଦେଖିଲେ କି ପ୍ରାଇମେରୀ ମେମ୍ବରସିପ୍ରୁ ଯେଉଁମାନେ ଆକ୍ରମଣକାରୀ ସେମାନଙ୍କୁ ହଟାଯାଇଥିଲା। ଏବେ ଜଗନ୍ନାଥ ପ୍ରଧାନଙ୍କୁ କିଛି ସିଗ୍ନାଲ ମିଳିବା, ତାପରେ ତାଙ୍କ ପୋଷ୍ଟ ଆସିବା ଏବଂ ସେ ଏବେ ପାର୍ଟି ଅଫିସକୁ ଯିବା ଏବଂ ସେ ଜାଗାରେ ତାଙ୍କର ସମର୍ଥନମାନଙ୍କର ଭିଡ଼ ହେବା। ଅଜେଶ,
ନିଶ୍ଚିତ ଭାବେ ଦେଖନ୍ତୁ, ସେ ଯେତେବେଳେ ବର୍ତ୍ତମାନ ଘରୁ ବାହାରୁଛନ୍ତି, ଦଳୀୟ କାର୍ଯ୍ୟାଳୟକୁ ଆସୁଛନ୍ତି, ହୁଏତ ଦଳର ବରିଷ୍ଠ ନେତାଙ୍କ ସହିତ ଆଲୋଚନା ମଧ୍ୟ କରିପାରନ୍ତି। କାରଣ ସେ ନିଜ ଆଡୁ ଏକଥା ମଧ୍ୟ ପୋଷ୍ଟ କରି ସଂକେତ ଦେଇଛନ୍ତି ଯେ କୌଣସି ପ୍ରକାର ଆକ୍ସନର ସାମ୍ନା ପାଇଁ ମଧ୍ୟ ସେ ପ୍ରସ୍ତୁତ ରହିଛନ୍ତି। ତେଣୁ ବଡ କଥା ହଉଛି ତାଙ୍କ ଉପରେ ଆକ୍ସନ କଣ ହବ, ଦଳୀୟ ଆକ୍ସନ ହେବ ନା ଆଇନଗତ ଆକ୍ସନ ହବ? ଯଦି ଦଳୀୟ ଆକ୍ସନ ହଉଛି ତାଙ୍କୁ ଦଳରୁ ସସ୍ପେଣ୍ଡ କରାଯିବ କି, ତାକୁ ସେ ମାନି ନେବେ କି? ଦ୍ୱିତୀୟତଃ ହଉଛି ଆଇନଗତ ଆକ୍ସନ ହଉଛି ତାକୁ ଗିରଫ କରାଯିବ କି? ବର୍ତ୍ତମାନ ଦୁଇଟି ଅପସନ ରହିଛି। ଏଇ ଉପରେ ଯେତେବେଳେ ସେ ଆସୁଛନ୍ତି, ଦଳୀୟ କାର୍ଯ୍ୟାଳୟକୁ ଆସୁଛନ୍ତି, କିନ୍ତୁ ତାଙ୍କର ସେ ମଧ୍ୟ ସାମ୍ନା କରିବାକୁ ସବୁ ଆକ୍ସନକୁ ସାମ୍ନା କରିବାକୁ ପ୍ରସ୍ତୁତ ଥିଲେ ବି ତାଙ୍କର ସମର୍ଥକ ମାନେ କିନ୍ତୁ ମାନିବାକୁ ମଧ୍ୟ ନାରାଜ। କାରଣ ସମର୍ଥକ ମାନେ ମଧ୍ୟ ଜଗନ୍ନାଥ ପ୍ରଧାନଙ୍କ ସମର୍ଥନରେ ମଧ୍ୟ ଠିଆ ହଉଛନ୍ତି। ଏଭଳି ସ୍ଥିତିରେ ଜଗନ୍ନାଥ ପ୍ରଧାନଙ୍କ ଅଫିସକୁ ଆସିବେ, ଦଳୀୟ ଅଫିସକୁ ଆସିଲା ପରେ ସେ ଭେଟି ଏ ବାବଦରେ ଜଣେଇବେ କି ଯେ ସେ ତାଙ୍କର କୌଣସି ଯେହେତୁ ଦୋଷ ନାହିଁ, ତା ସ୍ଥିତି ଯଦି ସେ କନସ୍ପିରେଟର ଭାବେ ତାଙ୍କୁ ଦର୍ଶାଯାଉଛି, ତେଣୁ ଦଳୀୟ ଆକ୍ସନ ହଉ ବୋଲି ସେ ମାନି ନେବେ, କିମ୍ବା ତାଙ୍କ ପ୍ରତି କିଛି ଆଇନଗତ ଆକ୍ସନ ହଉଛି ତେଣୁ ସେ ମଧ୍ୟ ମାନି ନେବେ, ଏକଥା ଜଣେଇବେ କି? ବଡ କଥା ହଉଛି ପହଞ୍ଚିଲା ପରେ ଦଳୀୟ ନେତାଙ୍କ ସହିତ କଣ ଆଲୋଚନା କରୁଛନ୍ତି ଏବଂ ତାଙ୍କର ଆଭିମୁଖ୍ୟ କଣ ରହୁଛି, ତା ପରବର୍ତ୍ତୀ ମୁହୂର୍ତ୍ତ ସ୍ପଷ୍ଟ ହେବ। କିନ୍ତୁ ଯେହେତୁ ବର୍ତ୍ତମାନ ଏଇ ଯୋଉ ଘଟଣା ଭିତରେ ଯେତେବେଳେ ଦିନ ତମାମ ଯେତେବେଳେ ଜଗନ୍ନାଥ ପ୍ରଧାନ ପୁରା ନ୍ୟୁଜର କେନ୍ଦ୍ରବିନ୍ଦୁ ରହିଛନ୍ତି, ଯେତେବେଳେ ସବୁ କିଛି ତାଙ୍କ ଉପରେ ମଧ୍ୟ ନଜର ରଖିଥିଲା, ତାଙ୍କର ଏଇ ସୋସିଆଲ ମିଡିଆ ପୋଷ୍ଟ କିନ୍ତୁ ଅନେକ ଦିଗକୁ ମଧ୍ୟ ଏଭଳି କିଛି ଇସାରା କରୁଛି। ତ ସବୁ ପ୍ରକାର ଆକ୍ସନ ପାଇଁ ସେ ନିଜକୁ ପ୍ରସ୍ତୁତ କରୁଛନ୍ତି, କାରଣ ତାକୁ ନେଇ ରାଜନୈତିକ ରୋଟି ସେକାଯାଉଛି ଏକଥା କହୁଛନ୍ତି, ଆକ୍ସନ ପାଇଁ ମଧ୍ୟ ପ୍ରସ୍ତୁତ। ଅର୍ଥାତ୍ ସେଠି କହିବାକୁ ସ୍ପଷ୍ଟ ଭାବେ ଚାହିଁଛନ୍ତି କି ତାଙ୍କୁ ନେଇ ରାଜନୀତି ହଉଛି ସତ, କିନ୍ତୁ ରାଜନୀତି ହେଲେ ବି ଦଳୀୟ ସ୍ୱାର୍ଥ ଦୃଷ୍ଟିରୁ ମଧ୍ୟ ସେ ସବୁ ଆକ୍ସନକୁ ମାନି ନେବାକୁ ପ୍ରସ୍ତୁତ। କିନ୍ତୁ ବଡ କଥା ହଉଛି ଯେ ବର୍ତ୍ତମାନ ଆକ୍ସନଟା କଣ, ଦଳୀୟ ଆକ୍ସନ ହେବ ନା ଆଇନଗତ ଆକ୍ସନ ହେବ? କାରଣ ଏଫଆଇଆର ମଧ୍ୟ ତାଙ୍କ ନାଁରେ ହେଇଛି। ଯଦି ଦଳୀୟ ଆକ୍ସନ ହଉଛି, ଦଳୀୟ ଆକ୍ସନ କିଭଳି ତାଙ୍କୁ ସେ ମଧ୍ୟ
ଅଜେଶ, ଆମେ ଏତିକି କଥା କହିପାରିବା କି କିଛି ଗୋଟେ ତାଙ୍କୁ ସିଗ୍ନାଲ ମିଳିଛି ଯୋଉଥିପାଇଁ ସେ ପୋଷ୍ଟ କରିଛନ୍ତି ଏବଂ ସେ ଏବେ ପାର୍ଟି ଅଫିସକୁ ଆସୁଛନ୍ତି। ଆମେ ଯଦି କହିବା କି ସରକାର ଏବେ ଗୋଟେ ସାଂଘାତିକ ପରିସ୍ଥିତିରେ ଫସିଛନ୍ତି, କାରଣ ଗୋଟିଏ ପଟେ ଜଗା ପ୍ରଧାନଙ୍କ ଭଳିଆ ବରିଷ୍ଠ ନେତା ଏବଂ ତାଙ୍କର ଅଭିଯୋଗ କ'ଣ, ଯେଉଁମାନେ ଆକ୍ରମଣ କରିଥିଲେ ସେମାନେ କେବଳ ଜଗା ପ୍ରଧାନଙ୍କ ନାଁ ନେଇଛନ୍ତି। ଏପଟେ ତାଙ୍କୁ ଆଇନଗତ ନା ପାର୍ଟିଗତ କ'ଣ ଆକ୍ସନ ନିଆଯିବ, ସେପଟେ ଓଏସ୍ ସଂଘକୁ ଦେଖିବା ପାଇଁ ଗଲେ ପାଞ୍ଚ ପାଞ୍ଚଟି ଜିଲ୍ଲାରେ ବନ୍ୟା ପରିସ୍ଥିତି, ରଥଯାତ୍ରା ସିଚୁଏସନ, ସେପଟେ ସେମାନେ କଲମ ଛାଡ଼ ଆନ୍ଦୋଳନ, ତ ଗୋଟେ ଆମେ କହିବା ଗୋଟେ କନଫ୍ୟୁଜନ ବା ଗୋଟେ ବଡ଼ ସାଂଘାତିକ ପରିସ୍ଥିତିରେ ଏବେ ରାଜ୍ୟ ସରକାର।
ନିଶ୍ଚିତ ଭାବେ ଦେଖନ୍ତୁ, ଉଭୟ ଦଳ ଏବଂ ସରକାର ମଧ୍ୟ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ମଧ୍ୟ ଉପୁଜୁଛି। କାରଣ ଗୋଟେ ପଟେ ଦେଖିବେ ଓଏସ୍ ଅଧିକାରୀ ଏବଂ ଦେଖିବେ ସର୍ଭିସ ଆସୋସିଏସନ ଗୁଡିକ ତାଙ୍କୁ ସମର୍ଥନ କରାଇ ମଧ୍ୟ ଛୁଟିରେ ଯିବାକୁ ନିଷ୍ପତ୍ତି ନେଉଛନ୍ତି, କଲମ ଛାଡୁଛନ୍ତି। ତେଣୁ ସରକାରଙ୍କ ଉପରେ ମଧ୍ୟ ଚାପ ବଢୁଛି।
ପାର୍ଟି ଅଫିସରେ ବାବୁ ସିଂ ପହଞ୍ଚିଛନ୍ତି, ଆମେ ଟିକେ ଶୁଣିବା ସେ କଣ କହୁଛନ୍ତି। ବିଧାୟକ ବାବୁ ସିଂ।
ଆଇନକୁ ସମ୍ମାନ ଦେବା, ରାଜ୍ୟକୁ ସମ୍ମାନ ଦେବା, ସରକାରକୁ ସମ୍ମାନ ଦେବା,
ନିଶ୍ଚିତ ଭାବେ ଏ କଥାକୁ ସମସ୍ତେ, ଆମେ ସମସ୍ତେ ଭାରତୀୟ ନାଗରିକ, ଆଇନକି ସମ୍ମାନ ଦେବା, ସମ୍ବିଧାନକୁ ସମ୍ମାନ ଦେବା ଆମ ସମସ୍ତଙ୍କର ଅଧିକାର, କର୍ତ୍ତବ୍ୟ ମଧ୍ୟ। ଜଗା ଭାଇ ଯଦି ସେ କଥା ଟ୍ୱିଟ୍ କରିଛନ୍ତି, ନିଶ୍ଚିତ ଭାବେ ମୁଁ କହିବି ସେ ଠିକ୍ କଥା କରିଛନ୍ତି। ଆମ ସମସ୍ତଙ୍କର ଅଧିକାର, ସବୁ ଆଇନକି ସମ୍ମାନ ଦେବା ଆମ ସମସ୍ତଙ୍କର
ସରକାର ଚାପରେ ଅଛନ୍ତି, ଚାପରୁ ମୁକୁଳିବା ପାଇଁ ଏଭଳି ପଦକ୍ଷେପ
ଲାଗୁନି। କୌଣସି ସରକାର କାହିଁକି ଚାପରେ ରହିବ? ସରକାର ତ ସରକାର, ସରକାର ଚାପରେ, ସରକାର କାହା ଚାପରେ ରହିବ? ମୋତେ ଲାଗୁଛି ଆମେ ସମସ୍ତଙ୍କର ଧର୍ମ କର୍ତ୍ତବ୍ୟ ମଧ୍ୟ ଆଇନକି ସମ୍ମାନ ଦେବା, ସମସ୍ତ ଭାରତୀୟ ହିସାବରେ ଆମ ସମସ୍ତଙ୍କର ନୈତିକ ଧର୍ମ।
ସଂଘ ବି ଜିଦ୍ରେ ଅଟଳ ରହିଛି, ମୁଖ୍ୟ ଶାସନ ସଚିବ ମଧ୍ୟ ଭେଟିଛନ୍ତି, ଏ ପ୍ରସଙ୍ଗ ରାଜ୍ୟ ବ୍ୟାପିଲାଣି, ତ କ'ଣ ଗୋଟେ ଏଇ ଯୋଉ ଟ୍ୱିଟ୍ କ'ଣ ଇଙ୍ଗିତ ଦେଉଛି ଆଜ୍ଞା?
ନାଇଁ, ଟ୍ୱିଟ୍ ଜଗା ଭାଇଙ୍କ ଟ୍ୱିଟ୍ ମୁଁ ତ ଦେଖିନି, ମୁଁ ଆପଣଙ୍କଠୁ ଶୁଣୁଛି। ଯଦି ଏ କଥା ଟ୍ୱିଟ୍ରେ କହିଥିବେ, ନିଶ୍ଚୟ ସେଦିନ ବି ସେ କହିଥିଲେ ଯେଉଁମାନେ ଏ କଥା ଘଟେଇଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ। ଆଜି ଯଦି ସେ କଥା କହିଛନ୍ତି, ମୋତେ ଲାଗୁଛି ଜଗା ଭାଇ ଠିକ୍ କହିଛନ୍ତି।
ରାଜ୍ୟରେ ପ୍ରଶାସନିକ ଅଚଳାବସ୍ଥା ଦେଖାଯାଇଛି, ପୁରା ରାଜ୍ୟରେ ପ୍ରଶାସନିକ ଅଚଳାବସ୍ଥା ବର୍ତ୍ତମାନ ଦେଖାଯାଇଛି।
ମୁଁ ଜାଣିନି, ମୁଁ ଆପଣଙ୍କ ଯେଉଁ କଥା କହୁଛନ୍ତି ଟ୍ୱିଟ୍ କଥା, ଗଣତନ୍ତ୍ରକୁ ସମ୍ମାନ ଦେବା, ଆଇନକି ସମ୍ମାନ ଦେବା, ଏସବୁ ଆମ ସମସ୍ତଙ୍କର କର୍ତ୍ତବ୍ୟ। ମୁଁ ଜାଣିନି ଆଉ କ'ଣ ଘଟଣା କଥା, ସେ କଥା।
ଓକେ, ଧନ୍ୟବାଦ। ଆପଣ
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ବିଧାୟକ ବାବୁ ସିଂ ଯାହା କହୁଥିଲେ। ଅଜେଶ, ଆମେ ଯାହା ଶୁଣୁଥିଲେ କି ପାର୍ଟି ଅଫିସରେ ଏବେ ବରିଷ୍ଠ ନେତାମାନେ ମଧ୍ୟ ପହଞ୍ଚିବା ଆରମ୍ଭ କଲେଣି ଏବଂ ଏବେ ଜଗନ୍ନାଥ ପ୍ରଧାନ ମଧ୍ୟ ପାର୍ଟି ଅଫିସରେ ପହଞ୍ଚି ଯାଇଛନ୍ତି। ଦର୍ଶକ ବନ୍ଧୁ, ଆପଣ ଲାଇଭ୍ ଫୁଟେଜ ଦେଖୁଛୁ, ଜଗନ୍ନାଥ ପ୍ରଧାନ ପହଞ୍ଚି ଯାଇଛନ୍ତି ପାର୍ଟି ଅଫିସରେ। ଏବେ ବାବୁ ସିଂ ମଧ୍ୟ ଥିଲେ ଯିଏ ପ୍ରତିକ୍ରିୟା ଦେଉଥିଲେ। ଜଗନ୍ନାଥ ପ୍ରଧାନ ଏବେ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚି ଯାଇଛନ୍ତି। ତାଙ୍କ ସମର୍ଥକମାନଙ୍କ ଭିଡ଼ ଆପଣ ଦେଖିପାରୁଥିବେ। ସେ ଭିତରେ ଜଗନ୍ନାଥ ପ୍ରଧାନ ପହଞ୍ଚି ଯାଇଛନ୍ତି ପାର୍ଟି ଅଫିସରେ।
ଏଭଳି ଭାବେ ପରିସ୍ଥିତି ବର୍ତ୍ତମାନ
କୌଣସି ପ୍ରତିକ୍ରିୟା ଦେବା ପାଇଁ ସେ ରାଜି ହେଉନାହାନ୍ତି। ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ଜଗନ୍ନାଥ ପ୍ରଧାନ ପାର୍ଟି ଅଫିସରେ ଏବେ ପହଞ୍ଚିଛନ୍ତି, ତାଙ୍କ ସମର୍ଥକମାନଙ୍କ ମଧ୍ୟ ଭିଡ଼ ରହିଛି। ଯେଉଁଭଳି ଭାବରେ ତାଙ୍କର ସେ ପୋଷ୍ଟକୁ ନେଇକି ଚର୍ଚ୍ଚା, ତା ପୂର୍ବରୁ ସେ ପ୍ରଥମେ ପାର୍ଟି ଅଫିସ ଯାଇଛନ୍ତି। ସେ ପୋଷ୍ଟ କଥା ଯଦି ଆମେ କହିବା, ରାଜ୍ୟରେ 2 ଦିନ ହେବ ବିଏମ୍ସି ଘଟଣାରେ ବିରୋଧୀ ଦଳ ଏକ ରାଜନୈତିକ ରୁଟି ସେକିବା ପାଇଁ ପ୍ରୟାସ କରୁଛି। ମୁଁ ଆଗରୁ କହିଛି, ଏବେ ବି କହୁଛି, ଏହି ଘଟଣା ଦୁଃଖଦାୟକ ଓ ନିନ୍ଦନୀୟ। ମୁଁ ଏହାକୁ କଡ଼ା ଶବ୍ଦରେ ନିନ୍ଦା କରୁଛି। ରାଜ୍ୟରେ ପ୍ରଶାସନିକ ଅଚଳାବସ୍ଥା ଆଡ଼କୁ ଗତି କରୁଥିବା ବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବାକୁ ଯାଉଛି। ଦର୍ଶକ ବନ୍ଧୁ, ଏସବୁକୁ ଦୃଷ୍ଟିରେ ରଖି ରାଜ୍ୟ ଏବଂ ଆମ ସରକାରର ହିତ ପାଇଁ ମୁଁ ଆଇନକୁ ସମ୍ମାନ ଦେଉଛି। ଆଇନ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ ସେଥିରେ ମୁଁ ସମ୍ପୂର୍ଣ୍ଣ ସହଯୋଗ କରିବି। ଜୟ ଜଗନ୍ନାଥ, ଏହା ଲେଖିଛନ୍ତି ଜଗା ପ୍ରଧାନ। ଆପଣ ଦେଖିପାରୁଥିବେ ବରିଷ୍ଠ ନେତା ଜଗା ପ୍ରଧାନ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚି ଯାଇଛନ୍ତି। ତାଙ୍କ ପଛରେ ପଛରେ ବିଧାୟକ ବାବୁ ସିଂ ମଧ୍ୟ ପହଞ୍ଚିଛନ୍ତି। ଅଜୟ।
ଆମେ ଦେଖିବା ଯେଉଁଭଳି ଭାବରେ ସେ ଜାଗାରେ ରାଜ୍ୟ ମୁଖ୍ୟାଳୟରେ ଯେମିତି ପରିସ୍ଥିତି ଏବେ ରହିଛି, ଜଗା ପ୍ରଧାନ ପହଞ୍ଚି ଯାଇଛନ୍ତି, ସମର୍ଥକମାନେ ମଧ୍ୟ ଅଛନ୍ତି, କ'ଣ ରହିଛି ସେଠିକାର ଏବେ ଅପଡେଟ୍? ନିଶ୍ଚିତ ଭାବରେ ଆମେ ଅଜସ୍ଙ୍କ ପାଖକୁ ଯିବା। ଆପଣ ଦେଖିପାରୁଥିବେ ସେ ଜାଗାରେ ସମର୍ଥକଙ୍କ ଭିଡ଼ ରହିଛି, ଜଗା ପ୍ରଧାନ ଭିତରେ ପଶି ଯାଇଛନ୍ତି ଏବଂ କବାଟ ବନ୍ଦ ହେଇଯାଇଛି। ଆମେ କହିବା କ୍ଲୋଜ୍ ଡୋର୍ କିଛି ଆଲୋଚନା ହେବା ପାଇଁ ଯାଉଛି। ଯେଉଁଭଳି ଭାବରେ ଆମେ ଜଗା ପ୍ରଧାନଙ୍କ ଏଇ ଟ୍ୱିଟ୍ ବା ତାଙ୍କର ବାର୍ତ୍ତାକୁ ନେଇକି ଆମେ କହିଥିବା କି କିଛି ଗୋଟେ ସିଗ୍ନାଲ ମିଳିଛି ତାଙ୍କୁ ଏଇ ସମୟରେ, ସେ ବଡ଼ ଖବର ଯାହାକି ଆମେ କହିବା ପାଇଁ ଚାହୁଁଛୁ। ଓଏସ୍ ସଂଘ ଚିଫ୍ ମିନିଷ୍ଟରଙ୍କ ସହିତ ମିଟିଂ ହେଉଛି, ତାଙ୍କ ଭିତରେ ମିଟିଂ ରହୁଛି, କିନ୍ତୁ ସେଥିରେ ଓଏସ୍ ସଂଘ ମାନିବା ପାଇଁ ନାରାଜ। ସେପଟେ ରାଜ୍ୟରେ ବନ୍ୟା ପରିସ୍ଥିତି 5 ଜିଲ୍ଲାରେ, ଏପଟେ ରଥଯାତ୍ରା ସିଚୁଏସନ୍ ରହିଛି, ତ ସରକାର ବି ଏପଟେ ଆମେ କହିପାରିବା କି ନିଜର ଜଣେ ବରିଷ୍ଠ ନେତାଙ୍କ ଉପରେ ଅଭିଯୋଗ ଆସିଛି, ଯାହାଙ୍କ କି ଆମେ କହିପାରିବା କି ସେ ଯେତେବେଳେ ଯେଉଁ ଘଟଣା ଘଟିଥିଲା, ତାଙ୍କ ଉପରେ ଯେଉଁ ଆକ୍ରମଣ ହୋଇଥିଲା, ସେ ସମୟରେ ସେମାନେ ଜଗା ପ୍ରଧାନଙ୍କ ନାଁ ନେଇଥିଲେ ଏବଂ ଏବେ ଜଗା ପ୍ରଧାନ ତାଙ୍କ ବାସଭବନରୁ ବାହାରି ପାର୍ଟି ମୁଖ୍ୟ କାର୍ଯ୍ୟାଳୟ ଯେଉଁ ରହିଛି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚି ଯାଇଛନ୍ତି। ତାଙ୍କ ସହିତ ତମାମ ଅନେକ ମଧ୍ୟ ବରିଷ୍ଠ ନେତା ରହିଛନ୍ତି, ବାବୁ ସିଂ ବିଧାୟକ ମଧ୍ୟ ରହିଛନ୍ତି। ସେ ପାର୍ଟି ଭିତରେ କିଛି ଗୋଟେ କ୍ଲୋଜ୍ ଡୋର୍ ଆଲୋଚନା ହେବା ପାଇଁ ଯାଉଛି। ଅଧିକ ସୂଚନା ପାଇଁ ଆମ ସହିତ ଅଜେଶ ଯୋଡ଼ି ହୋଇଛନ୍ତି। ଅଜେଶ, କ'ଣ ରହିଛି ସେ ଜାଗାରେ ମାହୋଲ? ଜଗା ପ୍ରଧାନ ଭିତରେ ପଶି ଯାଇଛନ୍ତି, ସମର୍ଥକମାନେ ବାହାରେ ତାଙ୍କର ଭିଡ଼ ରହିଛି। ଅଜେଶ।
ନିଶ୍ଚିତ ଭାବେ ଦେଖନ୍ତୁ, ଜଗନ୍ନାଥ ପ୍ରଧାନ ଏବେ ଦଳୀୟ କାର୍ଯ୍ୟାଳୟରେ ମଧ୍ୟ ପହଞ୍ଚନ୍ତି, ମୁଖ୍ୟ କାର୍ଯ୍ୟାଳୟରେ ମଧ୍ୟ ପହଞ୍ଚନ୍ତି। ବଡ଼ କଥା ଦେଖିବେ, ସେ ଯେତେବେଳେ ପୂର୍ବରୁ ମଧ୍ୟ ସଂକେତ ଏଠି ଆସିବା ପୂର୍ବରୁ ତାଙ୍କର ସୋସିଆଲ ମିଡ଼ିଆ ପୋଷ୍ଟ ମଧ୍ୟ ସାମ୍ନାକୁ ଆସିଥିଲା, ଯେଉଁଥିରେ ସବୁ ପ୍ରକାର କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ପ୍ରସ୍ତୁତ ରଖିଛନ୍ତି ବୋଲି ନିଜକୁ ମଧ୍ୟ କହୁଥିଲେ ଦଳର ସ୍ୱାର୍ଥ ଦୃଷ୍ଟିରୁ। ଏବଂ ଦେଖିବେ ସେଇ ତା ପରେ ପରେ ସେତେବେଳେ ଦଳୀୟ କାର୍ଯ୍ୟାଳୟରେ ପହଞ୍ଚନ୍ତି। ତେଣୁ ବର୍ତ୍ତମାନ ଦେଖିବେ ଯେହେତୁ ସୁରକ୍ଷା ଦୃଷ୍ଟିରୁ ଅର୍ଥାତ୍ ତାଙ୍କର ବର୍ତ୍ତମାନ ସେ କୌଣସି ପ୍ରତିକ୍ରିୟା ମଧ୍ୟ ରଖିନଥିଲେ। କିନ୍ତୁ ଏ ବଡ଼ କଥା ହେଉଛି, ଜଗନ୍ନାଥ ପ୍ରଧାନ ଯେତେବେଳେ ପହଞ୍ଚନ୍ତି ଦଳୀୟ କାର୍ଯ୍ୟାଳୟରେ, ସେ କିଛି ଆକ୍ସନ ତାଙ୍କ ଉପରେ ହେବ କି ନା ସେ ନିଜ ଆଡ଼ୁ ଇସ୍ତଫା ପ୍ରଦାନ କରିବେ, ଗୋଟେ ବଡ଼ କଥା। ସେ କାହିଁକି ବର୍ତ୍ତମାନ ଯେତେବେଳେ ଆସିକି ପହଞ୍ଚନ୍ତି, ଯେହେତୁ ଦଳୀୟ ନେତାମାନଙ୍କ ସହିତ ଆଲୋଚନା କରିବେ, କିନ୍ତୁ ସେ ନିଜ ଆଡ଼ୁ ଯେତେବେଳେ ଏଭଳି ଏକ ସୋସିଆଲ ମିଡ଼ିଆରେ ଯେଉଁ ପୋଷ୍ଟ ମଧ୍ୟ କରିଥିଲେ, ସେ ସବୁ ପ୍ରକାର ଦେଖିବେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ପ୍ରସ୍ତୁତ ବୋଲି ସ୍ପଷ୍ଟ ଭାବେ କହିସାରିଛନ୍ତି। ହୁଏତ ଦେଖିବେ ତାଙ୍କ ଉପରେ ବର୍ତ୍ତମାନ ଯେଉଁ କୁହାଯାଉଥିଲା ଦୁଇଟି ଦିଗ ଆସୁଥିଲା ଯେ କେବଳ ଦଳୀୟ ଆକ୍ସନ ହେବ ନା କିଛି ଆଇନଗତ ଆକ୍ସନ ମଧ୍ୟ ହେବ, ସେଇ କଥା ମଧ୍ୟ ସାମ୍ନାକୁ ଆସୁଥିଲା। କିନ୍ତୁ ଯେହେତୁ ସେ ବର୍ତ୍ତମାନ ଦଳୀୟ କାର୍ଯ୍ୟାଳୟରେ ପହଞ୍ଚନ୍ତି, କାରଣ ତାକୁ ନେଇ ବର୍ତ୍ତମାନ ଏକ ପ୍ରକାର ଗୋଟେ ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ମ୍ୟାଡ଼ାମ, କ'ଣ କହିବାକୁ ଚାହୁଁଛନ୍ତି ମ୍ୟାଡ଼ାମ? ଦେଖିବେ ଯେତେବେଳେ କି ତାଙ୍କର ସମର୍ଥକ ମାନେ ମଧ୍ୟ ପହଞ୍ଚନ୍ତି, ଜଗନ୍ନାଥ ପ୍ରଧାନଙ୍କର ସମର୍ଥକ ମାନେ ମଧ୍ୟ ପହଞ୍ଚନ୍ତି।
ଅଜେଶ, ମୁଁ ଆପଣଙ୍କ ପାଖକୁ ଫେରୁଛି, ତାପରେ ଆମେ ସମର୍ଥକମାନଙ୍କର ପ୍ରତିକ୍ରିୟା ନେବା। ନେଇଯିବା ଏକ ଛୋଟ ବ୍ରେକ୍।